ସମସ୍ତ ମା ମାନେ, ଯୁବକ ସାଥୀ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ମୁଁ କହି ରଖିବାକୁ ଚାହେଁ, 25 ବର୍ଷ ଭିତରେ ଓଡ଼ିଶାରେ ବିଜୁ ଜନତା ଦଳ ଭାରତ ବର୍ଷରେ ଏକ ସର୍ବବୃହତ ଆଞ୍ଚଳିକ ଦଳ ଭାବରେ ପରିଣତ ହୋଇଛି। ଓଡ଼ିଶାବାସୀଙ୍କ ଆଶା ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତ ବର୍ଷ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ 60ରୁ ଅଧିକ ଯୋଜନା କରିଛନ୍ତି, ଯାହା ସୁଫଳ ଓଡ଼ିଶାବାସୀ ଆମେ ସମସ୍ତେ ପାଇଛୁ। ଆପଣମାନଙ୍କ ଆଶୀର୍ବାଦରେ 19 ମସିହାରେ ବିଧାନସଭା ନିର୍ବାଚିତ ହୋଇଥିଲୁ ଏବଂ 4 ବର୍ଷ ଭିତରେ ଆମ ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ସାମଗ୍ରିକ ବିକାଶ ପାଇଁ ଆମେ ସବୁ ପଞ୍ଚାୟତରେ ପାଖାପାଖି 3-4 କୋଟି ଟଙ୍କାକୁ ଅଧିକ ଭାବରେ ବ୍ୟୟ ବିନିଯୋଗ କରାଯାଇଛି, ଅର୍ଥ ବିନିଯୋଗ କରାଯାଇଛି। ଏବଂ କେନ୍ଦ୍ରାପଡ଼ା କେନାଲରେ ସର୍ବାଧିକ ବ୍ରିଜ ଆମେ କରିଛୁ। ବିଜୁ ସେତୁ ଯୋଜନାରେ 10ଟି ବ୍ରିଜ କରାଯାଇଛି। ପଟ୍ଟାମୁଣ୍ଡାଇରେ କରାଯାଇଛି। ସାଲେପୁର କଲେଜକୁ ମଧ୍ୟ 10 କୋଟି ଟଙ୍କା ଦିଆଯାଇଛି। ନିର୍ବାଚନ ସମସ୍ତ କଲେଜ ଦିଆଯାଇଛି। 5T ଜରିଆରେ ସମସ୍ତ ହାଇସ୍କୁଲକୁ ମଧ୍ୟ ଗ୍ରହଣ କରାଯାଇଛି, ତା ଭିତରକୁ ସୁଦୃଢ଼ କରାଯାଇଛି ଏବଂ ସବୁ ଗାଁକୁ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି। ଟାଙ୍ଗିରେ ମଧ୍ୟ ସବୁଦିନ ସମସ୍ୟା ଥିଲା ରେଲୱେ ଓଭରବ୍ରିଜ, ସେ କାମ ମଧ୍ୟ କରାଯାଇଛି। ଟାଙ୍ଗି ଭରପୁର ରାସ୍ତା ପାଇଁ ମଧ୍ୟ 25 ଟଙ୍କା ବ୍ୟୟ କରାଯାଇଛି। ତେଣୁ ମୁଁ ନିବେଦନ କରିବାକୁ ଚାହେଁ ଆପଣମାନଙ୍କୁ, ନିଶ୍ଚୟ ଆପଣମାନଙ୍କ ସହଯୋଗରେ ଆଗାମୀ ଦିନରେ ଆଉ ଯୋଉ ସମସ୍ୟା ଅଛି, ନିଶ୍ଚିତ ଭାବରେ ସମସ୍ୟା ସମାଧାନ ହେବ। ଏବଂ ବର୍ତ୍ତମାନ ମୁଁ ନିବେଦନ କରିବି, ଅଳ୍ପ ସମୟ ଭିତରେ ଆସି ପହଞ୍ଚି ଯାଉଛନ୍ତି ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର ଏବଂ ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଶ୍ରୀମତୀ ଉଷା ଦେବୀ ତାଙ୍କ ବକ୍ତବ୍ୟ ରଖିବା ପାଇଁ ଅନୁରୋଧ କରୁଅଛି।
ବସିଥିବା ସମସ୍ତ ନେତୃବୃନ୍ଦ ଏବଂ ମା ମାନଙ୍କୁ, ଆମର ଯୁବକମାନଙ୍କୁ, ସମସ୍ତ ବନ୍ଧୁଗଣକୁ ମୁଁ ଆଉଥରେ ନବବର୍ଷର ଇଏ ଦେଇକି ଆପଣମାନେ ସମସ୍ତଙ୍କୁ ଆଉଥରେ ମୁଁ ପ୍ରଣାମ ଜଣାଉଛି। ଆପଣମାନେ ସବୁ କଥା ଶୁଣିଲେ ଏବଂ ଆମଠୁ ବେଶୀ ଆପଣମାନେ ଜାଣିଛନ୍ତି, ଅନୁଭବ କରିଛନ୍ତି କେତେ ଝଡ଼ ଭିତରେ ଆମେ ଥାଇକିରି ଏଇ ବିଜୁ ଜନତା ଦଳକୁ ଆଜି ଏତେ ମଜବୁତ କରିପାରିଛେ। ଏସବୁ ଆପଣମାନଙ୍କ ଯୋଗୁଁ ହେଇପାରିଛି। ଆପଣମାନେ ସମସ୍ତେ ସାହାଯ୍ୟ କରିଛନ୍ତି। ତାପରେ ମୁଁ ଏତିକି କହିବି, ଆପଣମାନେ ଏଡ଼େ ସୁନ୍ଦର ବିଧାୟକ ପାଇଛନ୍ତି।
ପ୍ରସାଦ ଭାଇ ଜିନ୍ଦାବାଦ! ପ୍ରସାଦ ଭାଇ ଜିନ୍ଦାବାଦ!
ସିଏ ଆପଣମାନଙ୍କ ଲାଗି ବହୁତ କାମ କରିଛନ୍ତି, କାମ କରିବେ ଏବଂ ସବୁବେଳେ ଆପଣ ଜାଣିଛନ୍ତି, ଯେତେବେଳେ ଆମର ଅସୁବିଧା ଥିଲା ସେଇ ଟାଇମରେ ବି ଆମର
ପ୍ରସାଦ ଭାଇ ଜିନ୍ଦାବାଦ!
ଆମ ସାଙ୍ଗେ ପ୍ରତ୍ୟେକ ପଞ୍ଚାୟତ
କଣ କହୁଛନ୍ତି ବୁଝିପାରୁନାହାନ୍ତି ଆପଣ।
ଆଜିର ଏଇ ସଭାରେ ମୁଁ ଏତିକି ବିଶ୍ୱାସ କରୁଛି ଯେ ଆପଣମାନେ ସମସ୍ତଙ୍କର ନବୀନ ପଟ୍ଟନାୟକ ପ୍ରତି ବିଶ୍ୱାସ ଅଛି ଏବଂ ପ୍ରଶାନ୍ତ ଉପରେ ବି ବିଶ୍ୱାସ ଅଛି। ଆପଣମାନେ ଆଶୀର୍ବାଦ ଦେବେ ବୋଲି ଅନୁରୋଧ କରୁଛି।
ପର୍ଯ୍ୟନ୍ତ ସବୁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ନିର୍ବାଚନରେ ସଫଳ ରୂପାୟନ ହେଇଛି, ତା ସୁଫଳ ଆପଣମାନେ ମଧ୍ୟ ପାଇଛନ୍ତି। ଏବଂ ବହୁ ଦୀର୍ଘ ଦିନର ସମସ୍ୟା ଥିଲା ଆମ ଅଞ୍ଚଳର ଶିଶୁଆ ଛାଣିପୁର ରାସ୍ତା କଥା କୁହନ୍ତୁ କିମ୍ବା ଆପଣଙ୍କ ସୁନାକଳା ଆଠମଣିଆ ରାସ୍ତା କଥା କୁହନ୍ତୁ କିମ୍ବା ଆପଣଙ୍କର ଜରିପଡ଼ା ଗୋଟାଯାଇ ରାସ୍ତା କଥା କୁହନ୍ତୁ, ଚନ୍ଦନପୁର ଛଅଗରି ରାସ୍ତା କଥା କୁହନ୍ତୁ, ମେଣ୍ଢାଗାଇ ବ୍ରିଜ କଥା କୁହନ୍ତୁ ଏବଂ କାଟେଣି ବ୍ରିଜ କଥା କୁହନ୍ତୁ, ଏ ସମସ୍ତ ସମସ୍ୟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଯୋଗୁଁ ତା ମଧ୍ୟ ସମସ୍ୟା ସମାଧାନ କରାଯାଇପାରିଛି। ତା ସହିତ ଟାଙ୍ଗିରେ ଗୋଟେ ମେଗା ୱାଟର ସପ୍ଲାଏ ପାଇଁ ମଧ୍ୟ ସେ ମଧ୍ୟ ଟେଣ୍ଡରକୁ ଯାଇଛି। ଖୁବ୍ ଶୀଘ୍ର ସେ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ଟାଙ୍ଗି ହରିପୁର କଥା ରୋଡକୁ 25 କୋଟି ଟଙ୍କା ଦିଆଯାଇଛି। ଟାଙ୍ଗିରେ ମଧ୍ୟ ଗୋଟିଏ ଡାକ ବଙ୍ଗଳା ପାଇଁ ମଧ୍ୟ 3 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଟାଙ୍ଗି ଗ୍ରିଡ୍ ପାଇଁ ମଧ୍ୟ 4 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଅନେକ କଥା ଆପଣମାନଙ୍କ ସହଯୋଗରେ, ଆଶୀର୍ବାଦରେ ସାଲେପୁର ନିର୍ବାଚନରେ ବିକାଶ କାମ ଚାଲିଛି। ଆଉ ଯୋଉ ସମସ୍ୟା ରହିଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ରହିଛି, ସେ ସମସ୍ୟା ମଧ୍ୟ ନିଶ୍ଚିତ ଭାବରେ ସମାଧାନ ହେବ। ଏବଂ ଆମର ଲକ୍ଷ୍ୟ ହେଉଛି କିପରି ଭାବରେ ଆମ ନିର୍ବାଚନ ଗରିବ ଲୋକଙ୍କର ହସ ଫୁଟିବ, ଆମ ନିର୍ବାଚନ ମଣ୍ଡଳୀ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ହେବ। ଏ ଲକ୍ଷ୍ୟ ନେଇ ଆପଣଙ୍କ ସହଯୋଗରେ ଏ କାର୍ଯ୍ୟ ମଧ୍ୟ ସବୁବେଳେ ଚାଲିଛି। ଏବଂ ମୁଁ ନିବେଦନ କରିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ମା ମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ମା ମାନଙ୍କର ଅର୍ଥନୈତିକ, ସାମାଜିକ, ରାଜନୈତିକ ଉନ୍ନତି ପାଇଁ ଯେପରି ଭାବରେ ସେ ଯୋଜନା କରିଛନ୍ତି, ଆଜି ମା ମାନେ ମଧ୍ୟ ସମାଜର ମୁଖ୍ୟ ସାମିଲ ହେଇପାରିଛନ୍ତି। ମା ମାନେ ଅର୍ଥନୈତିକ କ୍ଷେତ୍ରରେ କୁହନ୍ତୁ, ସ୍ୱାବଲମ୍ବୀ ହେଇପାରିଛନ୍ତି। ମା ମାନଙ୍କ ପାଇଁ ଆଜି ପଞ୍ଚାୟତରାଜ ବ୍ୟବସ୍ଥା ଏବଂ ଯେତେବେଳେ ପ୍ରବାଦ ପୁରୁଷ ବିଜୁ ବାବୁ 33 ଭାଗ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଉ ଦୁଇ ପାଦ ଆଗକୁ ଯାଇ 50 ଭାଗ କଲେ ଏବଂ ମା ମାନେ ଆଜି ପଞ୍ଚାୟତ ବ୍ୟବସ୍ଥାରେ ମଧ୍ୟ ସବୁଠି ପୁରୁଷ ଯେତିକି ମା ମଧ୍ୟ ସେତିକି ଏବଂ ଯୋଉଥିପାଇଁ ମା ମାନେ ସବୁବେଳେ ମଧ୍ୟ ଆଗକୁ ଯାଉଛନ୍ତି ସବୁବେଳେ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ରାଜ୍ୟରେ ଯୋଉ ବିକାଶ ଚାଲିଛି, ସେ ବିକାଶର ମୁଖ୍ୟ ସାରଥି ମା ମାନେ। ଏକଥା ମଧ୍ୟ ପୁରୀ ସଭାରେ କହିଛନ୍ତି, ମା ମାନେ ଚାହିଁଲେ ବିଜୁ ଜନତା ଦଳ 100 ବର୍ଷ ରହିବ। ଏବଂ କହିବାକୁ ଚାହେଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତି, ସେ ପ୍ରତିଶ୍ରୁତି ଅନୁସାରେ ସବୁବେଳେ କାମ କରନ୍ତି। ଯାହା ନିର୍ବାଚନ ସମୟରେ କହିଥାନ୍ତି, ତାହା କରିଥାନ୍ତି। କିନ୍ତୁ 14 ମସିହାରେ ଯେଉଁମାନେ ଭାରତ ବର୍ଷ ଦାୟିତ୍ୱ ନେଲେ, ଯାହା କହିଥିଲେ ବିଦେଶରେ ଥିବା କଳା ଟଙ୍କାକୁ ଆମେ ଫେରେଇ ଆଣିବୁ ଓ ସମସ୍ତ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବୁ। କିନ୍ତୁ କଣ କରିଛନ୍ତି ସେମାନେ? କାହା ଜଣ ଆକାଉଣ୍ଟକୁ ଯାଇଛି କି? କହିଥିଲେ ଆଚ୍ଛା ଦିନ କଥା, ଆଚ୍ଛା ଦିନ କଣ? ସବୁ ଦରଦାମ ବୃଦ୍ଧି ହବ, ତେଲ ଡାଲି ସବୁ ଦରଦାମ ଦୁଇ ଗୁଣା ବୃଦ୍ଧି ହବ। ଆଜି ସବୁ ସିମେଣ୍ଟ କଥା କୁହନ୍ତୁ, ରଡ କଥା କୁହନ୍ତୁ, ତେଲ, ଲୁଣ, ଡାଲି ସବୁ ଆଜି ଦୁଇ ଗୁଣା ବଢିଯାଇଛି। ଏବଂ କହିଥିଲେ ବର୍ଷକୁ 2 କୋଟି ଲୋକଙ୍କୁ ଆମେ ଚାକିରି ଦେବୁ। କେତେ ଚାକିରି ତା ମାନେ ଆପଣମାନେ ଭଲ ଭାବେ ଜାଣିଥିବେ। ଯାହା ସବୁ କହିଥିଲେ ଗୋଟିଏ ମଧ୍ୟ କାର୍ଯ୍ୟ କରିନାହାନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ବାଚନ ସମୟରେ ଇସ୍ତାହାର ରଖନ୍ତି, ତାହା ସେ କାର୍ଯ୍ୟ କରିଥାନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।